ମହାମାରୀ କରୋନାର ଦ୍ୱିତୀୟ ଲହର ଏତେ ବ୍ୟାପକ ରହିଛି ଯେ ଯାହାକୁ କାବୁ କରିବାକୁ ସରକାର ହେଲେଣି ନାକେଦମ। ପ୍ରଥମେ ନାଇଟ୍ କର୍ଫ୍ୟୁ ଜାରି କରିଥିଲେ, ତେବେ ଏଥର ସପ୍ତାହକୁ 2 ଦିନ ସଟଡାଉନ୍ ଘୋଷଣା କରାଯାଇଛି ଏବଂ ଏହି ସଟଡାଉନ୍ ପାଇଁ 1 ଘଣ୍ଟା କୋହଳ କରାଯାଇଛି। ଅର୍ଥାତ୍ ଆଜି 9ଟାରୁ କାଲି ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଏବଂ 5ଟାରୁ 6ଟା ପର୍ଯ୍ୟନ୍ତ 1 ଘଣ୍ଟା ସରକାର କୋହଳ କରିଛନ୍ତି ଏବଂ 6ଟା ପରେ ସଟଡାଉନ୍ ରହିବ ବଳବତ୍ତର, ଅର୍ଥାତ୍ ଶନିବାର ଏବଂ ରବିବାର ସଟଡାଉନ୍ ରହିବ। ତେବେ ଏହି ସମୟରେ ଆମେ କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡରେ ରହିଛୁ। ଅନେକ ସଚେତନ କରାଯାଉଛି ଏବଂ ପୋଲିସ ବିଭାଗ ମଧ୍ୟ ସଜାଗ ରହିଛି ଏବଂ ଯେଉଁ ଅମାନିଆମାନେ ରହିଛନ୍ତି ସେମାନଙ୍କୁ ଫାଇନ୍ ଆଦାୟ କରାଯାଉଛି। ତ ଏହି ପକ୍ଷରେ କିଭଳି ରହିଛି ଚେକିଂ ଏବଂ କେଉଁ ଆଧାରକୁ ନେଇକି ଚେକିଂ କରାଯାଉଛି ବା କାହାକୁ ଗୁରୁତ୍ୱ ଦିଆଯାଉଛି, ଆମ ସହିତ ଅଛନ୍ତି ଟାଉନ୍ ଥାନା କର୍ମଚାରୀ ଏସ୍ଆଇ ଅଛନ୍ତି। ତେବେ ବୁଝିନେବା କ'ଣ ରହୁଛି ପୁରା ପଦ୍ଧତି ଘଟଣା।
ପରିଚୟ, ମୋ ନାଁ ହେଉଛି ଅନ୍ତର୍ଯାମୀ ବିଶ୍ୱାଳ, ଏସ୍ଆଇ, କେନ୍ଦ୍ରାପଡ଼ା ଟାଉନ୍ ପିଏସ୍।
ଆଜି ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ, ୟାକୁ ନେଇକି କ'ଣ ଗୁରୁତ୍ୱ ଦିଆଯାଉଛି ପ୍ରଥମେ?
ଦେଖନ୍ତୁ, ପ୍ରଥମତଃ ଲୋକଙ୍କୁ ବାରଣ କରାଯାଉଛି ରାତି 9ଟା ପରଠୁ ଦୋକାନ ବଜାର ବନ୍ଦ କରନ୍ତୁ ଏବଂ ଅନ୍ନେସେସରି ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆଉ ବାହାରକୁ ଯେଉଁମାନେ ଏମର୍ଜେନ୍ସି ସେବାରେ ଅଛନ୍ତି ସେମାନେ ବାହାରନ୍ତୁ, ଆଉ ସେମାନଙ୍କ I card proper verification କରି ଛଡ଼ା ହେଉଛି। ଆଉ ଲୋକମାନଙ୍କୁ ଅନ୍ନେସେସରି ଛଡ଼ାଯାଉ ନାହିଁ, ମନା କରାହେଉଛି। ତ ଆମର ପେଟ୍ରୋଲିଂଟାକୁ ବି ସେଇଭଳି ଭାବରେ କଡ଼ାକଡ଼ି କରାହେଇଛି ଆଉ ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କଠୁ ଫାଇନ୍ କଲେକ୍ସନ୍ କରାହେଉଛି। ଦେଖନ୍ତୁ, ଏଇଟା ପୁରୁଣା ବସଷ୍ଟାଣ୍ଡର ମୁଖ୍ୟ ଜାଗା। 9ଟା ଭିତରେ ବି ଆମ ଦୋକାନ ବଜାର ପ୍ରାୟତଃ ବନ୍ଦ ହେଇଗଲାଣି। ତ ସେହିପରି ଭାବରେ କାଲି ଶନିବାର ରବିବାର ଯେଉଁ ସଟଡାଉନ୍ ଅଛି, ସେଥିରେ ମଧ୍ୟ ପେଟ୍ରୋଲିଂ କଡ଼ାକଡ଼ି କରାହେଇଛି। ପୋଲିସ ଫୋର୍ସ ମୁତୟନ ଅଛନ୍ତି, ସବୁ ଚାଲିଛି ଠିକ୍ଠାକ୍।
ଆସନ୍ତାକାଲିଠାରୁ ସଟଡାଉନ୍ ହେବାକୁ ଯାଉଛି, ଯେଉଁ ଶନିବାର ଓ ରବିବାର 2 ଦିନ ସଟଡାଉନ୍ ରହିଛି, ସଟଡାଉନରେ କିଭଳି ରହିବ ପୋଲିସର କାର୍ଯ୍ୟକ୍ରମ?
ପୋଲିସ ବିଭାଗ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତେ ସଜାଗ ଅଛନ୍ତି। ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି। ବିଟ୍ ପୋଷ୍ଟରେ ପୋଲିସ ପର୍ସନାଲ ସବୁ ନିୟୋଜିତ ଅଛନ୍ତି। ତ କାଲି କଡ଼ାକଡ଼ି ଚେକିଂ କରାଯିବ। ଶନିବାର ରବିବାର 2 ଦିନ ସେଇଭଳି ଭାବରେ ଆଜି ଯେମିତି ଦେଖୁଛନ୍ତି ସେଇଭଳି ଭାବରେ ପେଟ୍ରୋଲିଂ କରାହେଉଛି, କଡ଼ାକଡ଼ି କରାଯିବ।
କାଲି ଯେହେତୁ ସାର୍ ସଟଡାଉନ୍ ରହିଛି, କଡ଼ାକଡ଼ି ଟିକେ ଜୋରଦାର ହେବାର ଅଛି, ତ ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କ ଉପରେ କ'ଣ ନିଆଯାଉଛି?
ହଁ, ନିଶ୍ଚିତ ଭାବରେ ଅମାନିଆ ଯେଉଁମାନେ ହେଉଛନ୍ତି ସେମାନଙ୍କୁ ଫାଇନ୍ ବ୍ୟବସ୍ଥା କରାହେଇଛି। ଆଉ ଆଜି ବି ବହୁତ ଗୁଡ଼ିଏ ଫାଇନ୍ କଲେକ୍ସନ୍ ହେଇଛି। ଗତକାଲି ମଧ୍ୟ ଏସ୍ ପି ସାହେବଙ୍କ ତତ୍ତ୍ୱାବଧାନରେ ଫାଇନ୍ କଲେକ୍ସନ୍ କରାହେଇଥିଲା। ଆଜି ମଧ୍ୟ ଇଭିନିଂରେ ମଧ୍ୟ ଚେକିଂ କଡ଼ାକଡ଼ି କରାହେଇଛି। ନିଜେ SP sir, SDPO sir present ରହିକି ଏସବୁ କାମ କରାହେଉଛି। କାଲି ମଧ୍ୟ ସେଇଭଳି ଭାବରେ କରାଯିବ।
ସାର୍, ଘୋଷଣା କରାଯାଇଛି କେବଳ ସହରାଞ୍ଚଳରେ କର୍ଫ୍ୟୁ ବା 2 ଦିନ ସଟଡାଉନ୍ ରହିବ, ତ ଏ ସୂଚନା ଅଛି କି ସଟଡାଉନ୍ କେବଳ ସହରାଞ୍ଚଳରେ ରହିବ ନା ଗ୍ରାମାଞ୍ଚଳରେ ରହିବ ନା କେବଳ ଟାଉନ୍ ଭିତରେ ଚେକିଂ ରହିବ?
ନାଇଁ, ସେମିତି ନାହିଁ। ସମସ୍ତଙ୍କ ପାଇଁ ତ ଆଇନଟା ସମସ୍ତଙ୍କ ପାଇଁ ଲାଗୁ କରାହେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମଧ୍ୟ ସେଇଆ ହେଇଛି। ତ କେଉଁଠି କ'ଣ ହେଇଥିବ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତଙ୍କ ପାଇଁ ସଟଡାଉନ୍ କରାହେଇଛି।
ଯାହା ଆମେ ଶୁଣୁଥିଲେ, ପ୍ରତିକ୍ରିୟା ଆସୁଥିଲା ଯେ ଆସନ୍ତାକାଲି ସଟଡାଉନକୁ କଡ଼ାକଡ଼ି ଭାବରେ ଚେକିଂ କରାଯିବ, ଅମାନିଆମାନଙ୍କୁ ମଧ୍ୟ କଡ଼ା ଜବାବ ଦିଆଯିବ। ତ ବର୍ତ୍ତମାନ ଯେଉଁ ନାଇଟ୍ କର୍ଫ୍ୟୁ ରହିଛି, ନାଇଟ୍ କର୍ଫ୍ୟୁର 9ଟା ବେଳୁ ଆରମ୍ଭ ହୋଇଯାଇଛି। ଆମେ ସିଧାସଳଖ ଦେଖାଉଛୁ, ଇଏ ହେଉଛି ପୁରୁଣା ବସଷ୍ଟାଣ୍ଡର ଦୃଶ୍ୟ। ସବୁକିଛି ଦୋକାନ ବଜାର ବନ୍ଦ ହୋଇଯାଇଥିଲା ବେଳେ ସବୁକିଛି ଶୂନଶାନ ଦେଖାଯାଉଛି। ତେବେ ନାଇଟ୍ କର୍ଫ୍ୟୁକୁ ଏବେ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ସଟଡାଉନ୍ ହେବାକୁ ଯାଉଛି। ତ ଏହି ସଟଡାଉନରେ ସମସ୍ତଙ୍କୁ ସଜାଗ ଏବଂ ସତର୍କ ରହିବାକୁ ବାରମ୍ବାର ସତର୍କ ସୂଚନା ଦେଉଛନ୍ତି ରାଜ୍ୟ ସରକାର। ଆଶା କରୁଛୁ ସମସ୍ତେ ମାସ୍କ ବାନ୍ଧିବେ ଏବଂ ସମଦୂରତା ରଖିବେ ଏବଂ ସରକାରଙ୍କ ଗାଇଡ଼ଲାଇନକୁ ମାନିବା ସହ ପୋଲିସ ପ୍ରଶାସନକୁ ସହଯୋଗ କରିବେ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ପ୍ରସନ୍ନ ଧଳ, ନ୍ୟୁଜ୍ 8 ଓଡ଼ିଆ।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।